ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଚୋରି ଘଟଣାରେ ଦୁଇ ନାବାଳିକ ସହ ତିନି ଗିରଫ। କୋରାପୁଟ ଟାଉନ ପୋଲିସ ପକ୍ଷରୁ ଦୋକାନ ଚୋରି ଘଟଣାରେ କୋରାପୁଟ ପୌର ପରିଷଦର ଜାନିଗୁଡ଼ା ଗ୍ରାମରୁ ଦୁଇ ନାବାଳକ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ ୨୬ ତାରିଖ ଦିନ କୋରାପୁଟ ମେଡିକାଲ କଲେଜ ନିକଟ ଏକ ଗ୍ରୋସରୀ ଦୋକାନରୁ ଚୋରି ହୋଇଥିବା ଦୋକାନ ମାଲିକ ଟି ବଂଶୀ କ୍ରୀଷ୍ଣା ଅଭିଯୋଗ କରିଥିଲେ। ଦୋକାନରୁ ୯୨ ହଜାର ନଗଦ, ୮ ଗ୍ରାମର ସୁନା ଚେନ୍, ସିସିଟିଭି ଡିଭିଆର ଚୋରି ହୋଇଥିବା ସେ ଅଭିଯୋଗ କରିଥିଲେ। କୋରାପୁଟ ଟାଉନ ଥାନାର କେସ୍ ନମ୍ବର 340ରେ ଏଏସ୍ଆଇ ସୁବାସ ଚନ୍ଦ୍ର ଶିଶା ଘଟଣାର ତଦନ୍ତ କରି ସ୍ଥାନୀୟ ଜାନିଗୁଡ଼ାରୁ ତିନି ଜଣଙ୍କୁ ଗିରଫ କରିଥିଲେ। ୭ ହଜାର ଟଙ୍କା, ସୁନା ଚେନ୍ ସହ ଡିଭିଆର ଉଦ୍ଧାର କରାଯାଇଛି। ଟାଉନ ଥାନାରେ ମାମଲା ରୁଜୁ କରି ଜଣକୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ନାବାଳକଙ୍କୁ ସୁଧାର ଗୃହକୁ ସ୍ଥାନାନ୍ତର କରାଯାଇଥିବା ଥାନା ରଞ୍ଜିତ ମିଶ୍ର ସୂଚନା ଦେଇଛନ୍ତି।